ହାଇ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। ଲେଟର ନମ୍ବର ଆପଣଙ୍କର ରହିଛି 4260। ଡେଟ୍ ରହିଛି ଆପଣଙ୍କର 26/4/2021। ଲେଟରଟି ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଆଜିର ଲେଟରଟି ଆପଣଙ୍କର କରାଯାଇଛି all the district education officers of the states। ତ ଦେଖନ୍ତୁ, ଆପଣଙ୍କର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଆପଣଙ୍କ ଲେଟରଟି କରାଯାଇଛି। ଲେଟରଟିର ସବଜେକ୍ଟ ଆପଣଙ୍କର ରହିଛି "Selection of resource persons for development of e contents"। ତ ଦେଖନ୍ତୁ, ଆପଣଙ୍କର ଇ କଣ୍ଟେଣ୍ଟର ପ୍ରସ୍ତୁତି ନିମନ୍ତେ ରିସୋର୍ସ ପର୍ସନଙ୍କର ଚୟନ ଉପରେ ଆପଣଙ୍କର ଲେଟରଟି କରାଯାଇଛି। ଲେଟରଟି ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। Madam or sir, in inviting a reference to the subject and letter cited above, recommendations for selection as resource persons for development of e contents for elementary and secondary classes have been received from districts. In order to finalize the list of teachers for development of e-contents, the selection committee will interact with the teachers recommended by districts through video conference beginning from 29/4/2021 as per the enclosed schedule. ତ ଦେଖନ୍ତୁ, ଆପଣଙ୍କର ବିଭିନ୍ନ ଜିଲ୍ଲାରୁ ପ୍ରାଥମିକ, ମାଧ୍ୟମିକ ଶ୍ରେଣୀ ପାଇଁ ଇ କଣ୍ଟେଣ୍ଟ ପ୍ରସ୍ତୁତି ନିମନ୍ତେ ରିସୋର୍ସ ପର୍ସନଙ୍କର ନାମ ଚୟନ ଲାଗି ସୁପାରିଶ ଗ୍ରହଣ କରାଯାଇଛି। ଇ କଣ୍ଟେଣ୍ଟ ପ୍ରସ୍ତୁତି ନିମନ୍ତେ ଶିକ୍ଷକମାନଙ୍କର ନାମ ତାରିଖ ସ୍ଥିରୀକୃତ କରିବା ଉଦ୍ଦେଶ୍ୟରେ ସିଲେକ୍ସନ୍ କମିଟି ବିଭିନ୍ନ ଜିଲ୍ଲାରୁ ସୁପାରିଶ କରାଯାଇଥିବା ଶିକ୍ଷକମାନଙ୍କ ସହିତ ତା 29/4/2021 ରିଖ ଦିନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଦାନ କରାଯାଇଥିବା ସିଡ୍ୟୁଲ୍ କାର୍ଯ୍ୟସୂଚୀ ଅନୁଯାୟୀ ଆଲୋଚନା କରିବେ। ଦେନ୍ ଆପଣଙ୍କର ନେକ୍ସଟ ରହିଛି, you are therefore requested to intimate the teachers concerned whose name have been recommended by you to participate in the VC for the said purpose. It may be noted that in order to ensure that required physical distancing is maintained by the participants in the VC room while attending the VC, the participants may be called to the VC rooms in phases. ତ ଦେଖନ୍ତୁ, ଆପଣଙ୍କର ଉକ୍ତ ଶିକ୍ଷକମାନଙ୍କୁ ଭିସିରେ ଭାଗ ନେବା ପାଇଁ ଜଣାଇ ଦିଆଯିବ। ଭିସିରେ ଯୋଗଦାନ କରିବା ସମୟରେ ଭିସି ରୁମ୍ରେ ସାମାଜିକ ଦୂରତା ବଜାୟ ରଖାଯିବ ଏବଂ ଯେଉଁମାନେ ଯୋଗଦାନ କରିବେ, ବିଭିନ୍ନ ପର୍ଯ୍ୟାୟରେ ସେମାନଙ୍କୁ ଡକାଯିବ। ଦେନ୍ ଆପଣଙ୍କର ରହିଛି ଯାହା ସିଡ୍ୟୁଲ୍ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍। ଆପଣ ଦେଖନ୍ତୁ, 29/4/2021ରେ ଆପଣଙ୍କର ରହିଛି 10 AM to 2 PM ରହିଛି। ଟୋଟାଲ୍ ପାର୍ଟିସିପାଣ୍ଟ ଆପଣଙ୍କର ରହିଛି 92। ଦେନ୍ ସେଦିନ ରହିଛି ଡିଷ୍ଟ୍ରିକ୍ଟ ଗୁଡ଼ିକ ଆପଣଙ୍କର ଅନୁଗୁଳ, ବାଲେଶ୍ୱର, ବରଗଡ଼ ରହିଛି, ଭଦ୍ରକ ରହିଛି, ବଲାଙ୍ଗୀର ରହିଛି, କଟକ ରହିଛି, ଦେନ୍ ଦେଓଗଡ଼ ରହିଛି। ଦେନ୍ 30/4/2021 ଫ୍ରାଇଡ଼େରେ ଆପଣଙ୍କର ମଧ୍ୟ ସେଇ ଟାଇମ୍ ରହିଛି, 10 AM to 2 PM, 93 participant ଅଛନ୍ତି। ଆପଣଙ୍କର ଢେଙ୍କାନାଳ ରହିଛି, ଗଜପତି ରହିଛି, ଗଞ୍ଜାମ ରହିଛି, ଜଗତସିଂହପୁର ରହିଛି, ଦେନ୍ ଯାଜପୁର ରହିଛି, ଦେନ୍ କଳାହାଣ୍ଡି ଆପଣଙ୍କର ରହିଛି। ସେହିଭଳି 3 ତାରିଖରେ ରହିଛି ଆପଣଙ୍କର 3/5/2021ରେ ରହିଛି ଆପଣ ଝାରସୁଗୁଡ଼ା ରହିଛି, ଦେନ୍ ରହିଛି ଆପଣଙ୍କର କନ୍ଧମାଳ ରହିଛି, କେନ୍ଦ୍ରାପଡ଼ା ରହିଛି, କେଉଁଝର ରହିଛି, ଦେନ୍ ଖୋର୍ଦ୍ଧା ରହିଛି, କୋରାପୁଟ ରହିଛି ଏବଂ ନୟାଗଡ଼ ଆପଣଙ୍କର ରହିଛି, 94 ପାର୍ଟିସିପାଣ୍ଟସ୍। ଦେନ୍ 4/5/2021ରେ ଆପଣଙ୍କର ଟ୍ୟୁଜଡେ ରହିଛି ଆପଣଙ୍କର 10 AM to 2 PM, same schedule। Then ରହିଛି ମାଲକାନଗିରି ରହିଛି, ମୟୂରଭଞ୍ଜ ରହିଛି, ନବରଙ୍ଗପୁର ରହିଛି, ନୂଆପଡ଼ା ରହିଛି, ପୁରୀ ରହିଛି, ସମ୍ବଲପୁର ରହିଛି, ସୁବର୍ଣ୍ଣପୁର ରହିଛି, ଦେନ୍ ଆପଣଙ୍କର ସୁନ୍ଦରଗଡ଼ ଆପଣଙ୍କର ରହିଛି। 89 ପାର୍ଟିସିପାଣ୍ଟ ଆପଣଙ୍କର ରହିଛି ଏହି ଇ କଣ୍ଟେଣ୍ଟ ଯାହା ଆପଣଙ୍କର ରହିଛି ଆପଣଙ୍କର ଭିସିରେ ଯୋଗଦାନ ଦେବା ପାଇଁ। ତ ଆଶା କରୁଛି ଏ ଲେଟରଟି ଆପଣମାନଙ୍କ ପାଇଁ ନିଶ୍ଚୟ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ନିଶ୍ଚିତ ରୂପେ, ତା ସହିତ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଧନ୍ୟବାଦ।